ଖରାପ ଭିଡିଓ ଦେଖିଲା ସାନ ଭଉଣୀକୁ ବଡ଼ ଭାଇ ଦୁଷ୍କର୍ମ କରିଦେଲା। ଖଟ ଉପରେ ଶୋଇଥିଲା ସାନ ଭଉଣୀ, ଭଉଣୀ ପାଖରେ ବସି ଖରାପ ଭିଡିଓ ଦେଖୁଥିଲା ବଡ଼ ଭାଇ। ଆଉ ଖରାପ ଭିଡିଓ ଦେଖିଲା ଶେଷରେ ନିଜ ଭଉଣୀକୁ ଦୁଷ୍କର୍ମ କରିଦେଲା ଭାଇ। ମୋର କାହାକୁ ଡର ନାହିଁ ଯଦି ମୋ ସାଙ୍ଗରେ ଥିବ ଭାଇ। ଦର୍ଶକ ବନ୍ଧୁ, ଭାଇକୁ ନେଇ ସାନ ଭଉଣୀଟି ଏମିତି କିଛି କହି କହି ବୁଲୁଥାଏ, କିନ୍ତୁ ଆଜି ପରଠୁ, ଏହି ଘଟଣା ପରଠୁ ସତରେ ନିଜ ଭାଇଠୁ ମଧ୍ୟ ଭଉଣୀର ଭରସା ଉଠିଯିବ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକକୁ। ନାଁ ହେଉଛି ସଞ୍ଜୁ ଆଉ ବୟସ ମାତ୍ର 19 ବର୍ଷ। ଆଉ ଇଏ କେବଳ ଜଣେ ଯୁବକ ନୁହେଁ, ଇଏ ସଞ୍ଜୁ ଗୋଟିଏ ଘରର ବଡ଼ ପୁଅ ଆଉ ଗୋଟିଏ ସାନ ଭଉଣୀର ବଡ଼ ଭାଇ ମଧ୍ୟ। ସଞ୍ଜୁକୁ 19 ବର୍ଷ ଆଉ ସାନ ଭଉଣୀକୁ ହୋଇଥିଲା ମାତ୍ର 17 ବର୍ଷ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ନିଜ ଭଉଣୀକୁ ଘର ଭିତରେ ଦୁଷ୍କର୍ମ କରିଦେଇଛି ଏହି ବଡ଼ ଭାଇ। ହଁ ଆଜ୍ଞା, ଶୁଣିଲେ ଛାତି ଫାଟି ଯାଉଛି। ଆଉ ସାହି ପଡ଼ିଶା ଲୋକ ନାକରେ ଆଙ୍ଗୁଳି ଦେଇ ହସି ହସି କହୁଛନ୍ତି, ଆରେ ତାରି ପୁଅ ତାରି ନିଜ ଭଉଣୀକୁ ଦୁଷ୍କର୍ମ କରିଦେଇଛି। 19 ବର୍ଷର ପିଲାଟା ଠିକ୍ ଭୁଲ କିଛି ଜାଣିନଥିଲା, କିନ୍ତୁ ଆଜି ଏତେ ବଡ଼ ଭୁଲ କରିଦେଲା। ଶେଷରେ ପୋଲିସ ତାକୁ ବାନ୍ଧି ଥାନାକୁ ନେଇଛି। ଦର୍ଶକ ବନ୍ଧୁ, ସଞ୍ଜୁର ଘର ଲୋକ କୌଣସି ଏକ କାମରେ ବାହାରକୁ ଯାଇଥିଲେ ଆଉ ଘରେ ଏକା ଥିଲା 17 ବର୍ଷୀୟ ନାବାଳିକା ଭଉଣୀ, ଯାହାର ଆମେ ନାଁ ନେଇପାରିବୁନି। ଆଉ ଭଉଣୀ ସହିତ ଏହି ଭାଇ ମଧ୍ୟ ଘର ଭିତରେ ଥିଲା। ଭଉଣୀ ଖଟ ଉପରେ ଶୋଇଥିଲା ଆଉ ଭଉଣୀ ପାଖରେ ବସି ଭାଇ ଏପଟେ ମୋବାଇଲରେ ଖରାପ ଭିଡ଼ିଓ ଦେଖୁଥିଲା। ଏପଟେ ଭଉଣୀ ଭାବିଥିଲା ମୋ ପାଖରେ ମୋ ଭାଇ ବସିଛି, ଘରେ କେହି ନଥିଲେ ନଥାନ୍ତୁ, ମୋର ଆଉ ଡର ନାହିଁ। କିନ୍ତୁ ସେପଟେ ଭାଇ ଭାବୁଥିଲା ଏପଟେ ଘରେ କେହି ନାହାନ୍ତି, ମୋର ଇଚ୍ଛା ହେଲାଣି ଆଜି ମୁଁ ମୋ ଭଉଣୀକୁ ଦୁଷ୍କର୍ମ କରିଦେବି। ହଁ ଦର୍ଶକ ବନ୍ଧୁ, ଏଇ ଭାଇ ଏମିତି କିଛି କହିଲା, ନିଜ ମୋବାଇଲରେ ଭିଡ଼ିଓ ଦେଖି ସାରିଲା ପରେ ପାଖରେ ଶୋଇଥିବା ଭଉଣୀକୁ ଦୁଷ୍କର୍ମ କରିଦେଲା। ଆଉ 2 ଘଣ୍ଟା ଧରି ଦୁଷ୍କର୍ମ କରିବା ପରେ କାଳେ ଭଉଣୀ କାହା ଆଗରେ କିଛି କହିଦେବ, ସେଥିପାଇଁ ନିଜ ହାତରେ ଭଉଣୀର ତଣ୍ଟି ଚିପି ମାରିଦେଲା। ଆଉ ପରେ ଘର ଲୋକ ଆସିବା ପରେ ଯେହେତୁ ସଞ୍ଜୁର ସେ ଝିଅ ସମ୍ପର୍କୀୟ ଭଉଣୀ ଥିଲା, ଏନେଇ ଝିଅର ବାପା ସଞ୍ଜୁ ନାଁରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଯାହାକୁ ନେଇ ଆଉ ଯାହାକୁ ଅଭିଯୋଗକୁ ଭିତ୍ତି କରି ଉତ୍ତରପ୍ରଦେଶର କାସଗଞ୍ଜ ଜିଲ୍ଲାର ପଟିଆଲି କୋତୱାଲି ପୋଲିସ ବର୍ତ୍ତମାନ ସଞ୍ଜୁକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଖାଲି ଦେଖିବାକୁ ଆଖି ରହିଲା ଭଉଣୀକୁ ଦୁଷ୍କର୍ମ କରିଥିବା ଏ ନୃଶଂସ ଭାଇକୁ ଆଗକୁ କେଉଁ ଦଣ୍ଡ ମିଳିବାକୁ ଯାଉଛି। Bureau report, A1 Odia.